ବାଦ ବିବାଦ ପରେ ଶ୍ରୀ ଜଗନ୍ନାଥ ଭଜନ ଗାଇଲେ ହ୍ୟୁମାନ ସାଗର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁରଠାରେ ଶ୍ରୀ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ସମୟରେ ଅନୁଷ୍ଠିତ ହେଉଥିବା ମାହାଙ୍ଗା ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଆଧୁନିକ ଆଲବମ୍ ଓ ଓଡ଼ିଆ ଲଘୁ ସଙ୍ଗୀତ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଶ୍ରୀ ଜଗନ୍ନାଥ ଭଜନ ଗାଇ ଦର୍ଶକମାନଙ୍କ ମନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ।
ତୋର ବଡ଼ପଣ ସଭିଙ୍କୁ ଜଣା, ମୋ ବେଳକୁ କାଇଁ କରୁଛୁ ଚରଣରେ ତୋର ଦେ ଶରଣ। ତୋ ସ୍ୱାର୍ଥ ଦୁଆରେ ଜଳି ଦେବି ଜାତିରେ, ମୋହମାୟା ଏ ଜୀବନରେ ତରିବି ଧୀରେ ମୁଁ ତରିବି।
ଶ୍ରୀ ଜଗନ୍ନାଥଙ୍କ ଭଜନ ହ୍ୟୁମାନ ସାଗର ଗାଇବା ପାଇଁ ଅନେକ ଶ୍ରୋତା ଓ ଓଡ଼ିଶାବାସୀ ଦାବି କରୁଥିବା ବେଳେ କିନ୍ତୁ ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଉନଥିଲେ। ଏଠାରେ ହ୍ୟୁମାନ ସାଗର ଶ୍ରୀ ଜଗନ୍ନାଥ ଭଜନ ଗାଇ ହଜାର ହଜାର ଦର୍ଶକମାନଙ୍କୁ ବିମୁଗ୍ଧ କରିଦେଇଥିଲେ।
କାଳିଆ ପାଖରେ ଡୋରି ଲାଗିଯାଉ ତୋ ଜଗା ପାଖରେ।
ହ୍ୟୁମାନ ସାଗର କହିଛନ୍ତି ଯେ ଜଗାର ଡୋରି ଲାଗିନଥିଲା, ଆଉ ଯେତେବେଳେ ତାଙ୍କଠି ଜଗାର ଡୋରି ଲାଗିଲା ସେ ପ୍ରଭୁଙ୍କ ଭଜନ ଗାଇଲେ।
ଆମ ଅଡ଼ିଏନ୍ସ ମାନଙ୍କ ପାଇଁ, ଯେଉଁମାନେ ବହୁତ ନିରୀହ, ତାଙ୍କ ମନରେ କିଛି ଖୋଟ ନାହିଁ, ତାଙ୍କ ଭଲ ପାଇବା ହେଉଛି ପୁରା ସଫା, ହୃଦୟରୁ ସଫା ସେମାନେ, ତାଙ୍କୁ ଜଣାଇବା ପାଇଁ ଯେ ହ୍ୟୁମାନ ସାଗର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେତେ ଭଲ ପାଏ। ଆଉ ଗୀତ ଗାଇବା ପାଇଁ କ'ଣ ଆଜ୍ଞା, ମୁଁ କିଏ? ଜଗନ୍ନାଥ ଯଦି ଚାହିଁବେ ମୁଁ ଭସ୍ମ ହେଇଯିବି। ତ ଗୀତ ଗାଇବାଟା ବଡ଼ କଥା ନୁହଁ। ଆଣ୍ଡ ଆମେ ଆଜି ରିଲିଜ୍ କଲୁ ଗୀତ, ଆଉ ବି ବହୁତ ଆଗକୁ ବହୁତ ଗୀତ ଗାଇବି, ଗାଇଛି ବି, ରେକର୍ଡ଼େଡ଼ ହେଇଛି, ରିଲିଜ୍ ହେବ ସବୁ। ଆଉ ଆପଣ ସମସ୍ତେ ଜାଣିବେ କି ହ୍ୟୁମାନ ସାଗର ଜଗନ୍ନାଥଙ୍କୁ ଭଲ ପାଏ ନା ଭଲ ପାଏ ନାହିଁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।